ଆଜି ଆମେ ବନେଇବା ଚାଟ୍, ଯେଉଁଟାକି ପିଲାଠୁ ବଡ଼ ଯାଏ ସମସ୍ତେ ପସନ୍ଦ କରନ୍ତି। ମାର୍କେଟ ପରି ଚାଟ୍ ଆମେ ଯଦି ଘରେ ବନେଇକିନା ଖାଇବା, ବର୍ଷା ଦିନେ ଗରମା ଗରମ ଚାଟ୍ ଖାଇବାକୁ ଆହୁରି ଭଲ ଲାଗେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ନେଇଛି 5ରୁ 6ଟା ଆଳୁ, ତାକୁ ମୁଁ ବଏଲ୍ କରି ଚୋପା ଛଡ଼େଇ ରଖିଦେଇଛି। ଏଠି ମୁଁ ନେଇଛି ହାଫ୍ କପ୍ ମଟର, ତାକୁ ବି ବଏଲ୍ କରି ରଖିଦେଇଛି। ଏବେ ଆଳୁକୁ ଆମେ ଚକଟି ନେବା। ଆପଣମାନେ ଚାହିଁଲେ ତାକୁ ହାତରେ ଚକଟି ପାରିବେ, ନହେଲେ ଗ୍ଲାସ୍ରେ ଚକଟି ପାରିବେ, କିନ୍ତୁ ବେଶୀ ଚିକଣ କରିବେନି, ତାକୁ ଛୋଟ ଛୋଟ ଦାନା ପରି ରଖିବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଲି ଗୋଟେ ବଡ଼ ସାଇଜ୍ର ପିଆଜ, 4ରୁ 5 କୁଲା ହେଲା ରସୁଣ, 1 ଇଞ୍ଚର ଅଦା। ଏବେ ଏଥିରେ ଦେବା 1 ଇଞ୍ଚର ଡାଲଚିନି, 5ଟା ହେଲା ଲବଙ୍ଗ, 5ଟା ଗୋଲମରିଚ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଗୋଟେ ଗିନାକୁ କାଢ଼ି ନେଲି। ଏଠି ମସଲା ମୋର ରେଡ଼ି ହେଇଗଲା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେବା ସୋରିଷ ତେଲ 2 ଚାମଚ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଏଠି ଫୁଟିଗଲାଣି। ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଏବେ ଦେଇଦେବା ଏଥିରେ। ତାକୁ ଟିକେ ଚଲେଇଦେବା, ଅଳ୍ପ ଟିକେ ଭାଜି ଦେଇ ଏବେ ଏଥିରେ ଆମେ ଦେବା ସବୁ ମସଲାର ଗୁଣ୍ଡ। ଏଥିରେ ତ କିଛି ମସଲା ପଡ଼ିବନି। ଏଥିରେ ଆମେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେବା ଲଙ୍କା ପାଉଡ଼ର, 1 ଚାମଚ ଦେବା ଲୁଣ। ଏବେ ଏସବୁ ଏମିତି ଭାଜିବା ଯେମିତି ପିଆଜର କଞ୍ଚା ବାସ୍ନା ଯିବ ଭାରି, ମସଲାର ବାସ୍ନା ଆସିବା ଯାଏ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଏଥିରେ ଦେଇଦେବା। ଏବେ ତାକୁ ଟିକେ ଭାଜି ଆମେ ତାକୁ କଭର୍ କରିଦେବା ସିଝିବା ପାଇଁ। ଏଠି ଟମାଟୋ ସିଝିଗଲାଣି, ତାକୁ ଭଲ ଭାବେ ଟିକେ ଆଉ ଟିକେ କଷି ନେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ମସଲା ଏଠି ଆମର ହେଇଗଲା, କିନ୍ତୁ ମସଲାର କଲର୍ ଟିକେ ଭଲ ଆସିବା ପାଇଁ ଏଥିରେ ମୁଁ ଦେବି କିଛି ଗ୍ରେଟେଡ଼ ବିଟ୍। ଏଇଟା ହେଲା ଅପସନାଲ୍, ଆପଣଙ୍କ ପାଖରେ ବିଟ୍ ଥିଲେ ଦେବେ, ନହେଲେ ଏମିତି ବନେଇବେ। ବିଟ୍କୁ ଟିକେ ଏମିତି କଷି ନେବା ଯେମିତି ମସଲାରୁ ଟିକେ ତେଲ ବାହାରି ଆସିବ। ମସଲା ଏଠି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିବା ଯେଉଁ ମଟରକୁ ସିଝେଇକି ରଖିଥିଲେ ତାକୁ ଏଥିରେ ଦେଇଦେବା। ମସଲା ଆଉ ମଟରକୁ ତାକୁ ଟିକେ ଏମିତି କଷି ନେବା। ଏବେ ଏଥିରେ ଆଡ଼୍ କରିବା ଯେଉଁ ଆମେ ଆଳୁକୁ ଚକଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏ ଚାଟ୍ ଖାଇବାକୁ ବହୁତ ଭଲ ଲାଗେ, ଆପଣ ନିଶ୍ଚିନ୍ତ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ କପ୍ ପାଣି। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଏବେ ସର୍ଭିଂ ବାଉଲକୁ କାଢ଼ିକି ଦେଖିବା ଚାଟ୍ କେତେ ଟେଷ୍ଟି ହେଇଛି। ଏବେ ସେଇ ଯେଉଁ ଆମେ ଆଳୁ ମସଲା କରିଥିଲେ ଏଇ ପ୍ଲେଟ୍ରେ ମୁଁ ଦେଇଦେଉଛି। ତାପରେ ଦେଇଦେବା କଟା ପିଆଜ, ତାପରେ ଦେବା ଗ୍ରେଟେଡ଼ ଗାଜର, ଗ୍ରେଟେଡ଼ ଦେଇଦେବା ବିଟ୍, କିଛି ଦେଇଦେବା ଧନିଆ ପତ୍ର। ଏବେ ତା ଉପରେ ଦେଇଦେବା ସବୁ ପ୍ରକାର ମସଲା, ମାନେ ଭଜା ଜିରା ପାଉଡ଼ର, ତାପରେ ଟିକେ ଚାଟ୍ ମସଲା, ତାପରେ ଟିକେ କଳା ଲୁଣ, ତାପରେ ଟିକେ ଲଙ୍କାଗୁଣ୍ଡ। ସବୁ ମସଲା ଆମେ ଟିକେ ଟିକେ ଦେଇଦେଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତାପରେ ପାମ୍ପୁଡ଼ି ଭାଙ୍ଗି ଦେଇଦେଉଛି। ଏବେ ତା ଉପରେ ଆମେ ଦେବା ଖଟା ପାଣି। ୟାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିସାରିଛି, ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ତାକୁ ଚେକ୍ କରିନେବେ। ଖଟା ପାଣି ନଦେଲେ ଚାଟ୍ ଜମା ବି ଭଲ ଲାଗେନି। ତାପରେ ମୁଁ ଦେଇଦେଉଛି ସେଉ। ଏଠି ଚାଟ୍ ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏ ଖାଇବା ବି ସେତିକି ଟେଷ୍ଟ ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏମିତି ବର୍ଷା ଦିନେ ଗରମା ଗରମ ଚାଟ୍ ବନେଇକିନା ଘରେ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।